ଆପଣ ଦେଖିପାରୁଥିବେ ଯେଉଁ ରସୁଲଗଡ଼ରେ ବନିଆ ହେଇଛି, ଯେଉଁ ମଣ୍ଡପଟା ବନେଇଛି, ଦେଖନ୍ତୁ କେତେ ସୁନ୍ଦର ମାନେ ବନେଇଛନ୍ତି। ସେ ଯେଉଁ କାରୁକାର୍ଯ୍ୟ ମାନେ ସବୁ ବନେଇଛନ୍ତି, ମାନେ ଏତେ ସୁନ୍ଦର ବନେଇଛନ୍ତି, ମୁଁ ଦେଖିକି ଆଖି ଲାଖିଲା। ତ ଫାଇନାଲି ମୁଁ ଗୋଟେ ଭିଡ଼ିଓଟେ ବନେଇଦେଲି, ବ୍ଲଗ୍ଟେ ବନେଇଦେଲି, ଆପଣମାନେ ଦେଖନ୍ତୁ। ତ ସମ୍ପୂର୍ଣ୍ଣ ମୁଁ ସେ ଚାରିପଟ ବୁଲିଲି, ବୁଲି ସାରିଲା ପରେ ଦେଖିଲି ସବୁ ପୁରା ସବୁ ସୋଲରେ ହେଇଛି, ସବୁ ଥର୍ମୋକୁଲରେ ବନିଆ ହେଇଛି। ଆପଣ ଦେଖନ୍ତୁ, ସବୁ ଥର୍ମୋକୁଲରେ ବନିଆ ହେଇଛି। ତ ମୁଁ ଦେଖିଲି ଗୋଟେ ବାଘଟେ ତିଆରି ହେଇଛି। ମୁଁ ଭାବିଲି କ'ଣ ହଁ ବୋଧେ ଥୁଆ ହେଇଛି କ'ଣ ଗୋଟେ ଆଉ। ତ ଦେଖିଲା ବେଳକୁ ସେ ବାଘ ବି ସୋଲରେ ତିଆରି ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ମାରି ବନେଇଛନ୍ତି, ଦେଖନ୍ତୁ ପୁରା ଟିକନିକ କରି ମୁଁ ଦେଖିଲି, ଚେକ୍ କଲି, ପୁରା ଭିଡ଼ିଓଟି ବନେଇଛି, ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ କେତେ ଲୋକ ମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ପ୍ରବଳ ଲୋକ। ଆପଣ ଦେଖନ୍ତୁ ପୁରା ଏତେ ସୁନ୍ଦର ମାନେ କି ବନେଇଛନ୍ତି। କାରଣ ରସୁଲଗଡ଼ ତ ପ୍ରତ୍ୟେକ ବର୍ଷ ତ ନୂଆ ନୂଆ ମଣ୍ଡପ ବନାନ୍ତି ରସୁଲଗଡ଼ରେ, ମୁଁ ଜାଣିଛି। ସବୁବେଳେ ତ ସେ ଏକ ନମ୍ବର ରୁହେ ଭୁବନେଶ୍ୱର ଭିତରେ, ସବୁ ବର୍ଷ ଏକ ନମ୍ବର ରୁହେ। ମୁଁ ଯେତିକି ଦିନ ରହିଛି ଏ ଜାଗାରେ ଭୁବନେଶ୍ୱରରେ, ତ ପ୍ରତ୍ୟେକ ବର୍ଷ ସେ ନୂଆ ନୂଆ ଡିଜାଇନ୍ ବନାନ୍ତି, ମଣ୍ଡପ ବନାନ୍ତି। ଆଉ ଲୋକମାନେ ପ୍ରତ୍ୟେକ ଦିନ ମାନେ ଭୋର 3ଟାରୁ ପୁରା ଲୋକ ଭିଡ଼ ପୁରା ପ୍ରବଳ ଥିଲା ସେ ଜାଗାରେ। ତ ଆପଣ ଦେଖନ୍ତୁ, ମୁଁ ପୁରା ବ୍ରିଜ୍ ଉପରକୁ ପଳେଇଲି। ତ ବ୍ରିଜ୍ ଉପରୁ ଯାଇକି ଭିଡ଼ିଓଟା ବନେଇଛି। ଦେଖନ୍ତୁ ପ୍ରବଳ ଲୋକ, ମାନେ ପ୍ରବଳ ଲୋକ ସେଠି ଥିଲେ ଭିତରକୁ। କାରଣ ଇଏ ସନ୍ଧ୍ୟାବେଳର ଭିଡ଼ିଓଟି ଆପଣ ଦେଖୁଛନ୍ତି। ତ ଦେଖନ୍ତୁ କେତେ ଲୋକ ଆସିଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ମୁଁ ବ୍ରିଜ୍ ଉପରେ ରହିକି ଭିଡ଼ିଓ କରୁଥିଲି। ତାପରେ ମୁଁ ତଳକୁ ଗଲି। ତଳକୁ ଗଲେ ମାନେ ମୋବାଇଲ ବି ମୁଁ ଠିକ୍ରେ ଧରିପାରିଲିନି। ତାପରେ ସେଠି ନେଟୱାର୍କ ବି ପାଇଲାନି, କେଉଁ ନେଟୱାର୍କ ବି କାମ କଲାନି ସେ ଜାଗାରେ। ତାପରେ ଦେଖୁଥିବେ ମୁଁ ସେ ଭିତରକୁ ଯାଇକି ଭିଡ଼ିଓ ଟୋଟାଲ୍ ବନେଇଲି, ଦେଖିଲି ମାନେ କେତେ ଲୋକ ମାଆଙ୍କ ଦର୍ଶନ କରିବା ପାଇଁ ସେ ଜାଗାକୁ। କାରଣ ଶେଷ ଦିନ ଥିଲା, ସେଦିନ ଦଶହରା ଥିଲା। ଆପଣ ଦେଖିପାରୁଥିବେ ଦଶହରା ଥିଲା, ପ୍ରବଳ ଲୋକ ଆସିଥିଲେ। ତଥାପି ମୁଁ ଭିତରୁ ଯାଇକି କିଛି ଭିଡ଼ିଓ ବନେଇଲି, କାରଣ ଜାଣିଥିବେ ମାଆଙ୍କ ଦର୍ଶନ ପାଇଁ ତ ପ୍ରବଳ ଲୋକ ଆସନ୍ତି। ତାପରେ ମୁଁ ଭିତରକୁ ଗଲି, ଆପଣ ଦେଖିପାରୁଥିବେ ଦୁଆର ମୁହଁରୁ କେତେ ଲୋକ ଅଛନ୍ତି। ତ ମୋତେ ଲାଗିଗଲା ଅଧଘଣ୍ଟା ପ୍ଲସ୍ ଲାଗିଲା କେବଳ ମାଆଙ୍କ ଦର୍ଶନ କରିବା ପାଇଁ। ଦେଖନ୍ତୁ ମୁଁ ଟୋଟାଲ୍ କ୍ୟାମେରାଟାକୁ ପୁରା ଟୋଟାଲ୍ ଉପରେ ରଖିଦେଲି, ଉପରେ ରଖିଦେଇ ଆପଣ ଦେଖନ୍ତୁ ମାଆଙ୍କ ପୁରା ଦର୍ଶନ ମିଳିଲା, ବହୁତ ଦର୍ଶନ ମିଳିଲା। ତା ଭିତର ଡିଜାଇନ୍ ବି ମସ୍ତ କରିଛନ୍ତି, ବହୁତ ବଢ଼ିଆ ବନେଇଛନ୍ତି। ତ ଏ ତ ରସୁଲଗଡ଼ ତ ଏକ ନମ୍ବର ରହିଲା। ଆପଣ ଦେଖିପାରୁଥିବେ ମାଆଙ୍କ ଦର୍ଶନ। ଦେଖନ୍ତୁ ମାଆଙ୍କୁ ଦର୍ଶନ କରିଦିଅନ୍ତୁ, କାରଣ ଆପଣ ଯେଉଁମାନେ ଦେଖିନଥିବେ, ଗାଁରେ ଥିବେ, ସେମାନଙ୍କୁ ମୁଁ ଦେଖାଉଛି ଭିଜୁଆଲ୍। ଦେଖନ୍ତୁ ରସୁଲଗଡ଼ର ଇଏ ମଣ୍ଡପଟା ଆପଣ ଦେଖନ୍ତୁ, ପୁରା ସୁନ୍ଦର ଡିଜାଇନ୍ ବନେଇଛନ୍ତି ଦେଖନ୍ତୁ। କାରଣ ସେଦିନ ଲାଷ୍ଟ ଦିନ ଥିଲା, କାରଣ ତା ପରଦିନ ହେଉଛି ମା ବିଦାୟ ନେବେ ଏ ଧରାପୃଷ୍ଠରୁ। ତ ସେଥିପାଇଁ ମାଆଙ୍କୁ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଥିଲେ ସେଦିନ। ତାପରେ ମୁଁ ଭିତରୁ ଭିତରକୁ ଗଲି, ଭିତରୁ ଯାଇକି ମାଆଙ୍କ ଦର୍ଶନ କଲି। କାରଣ ମାଆଙ୍କ ଦର୍ଶନ କେବଳ ବର୍ଷକୁ ଥରେ ମିଳେ, ଅକ୍ଟୋବର ମାସରେ ଦଶହରା ଦିନ ହିଁ ମିଳେ ମାଆଙ୍କ ଦର୍ଶନ। ଜାଗାରେ ମେଲୋଡ଼ି ପ୍ରୋଗ୍ରାମ୍ ପାଇଁ ବି ଆରେଞ୍ଜମେଣ୍ଟ କରିଥିଲେ। ଦେଖନ୍ତୁ ମେଲୋଡ଼ି ପ୍ରୋଗ୍ରାମ୍ ଏଇ ଜାଗାରେ ମାଆଙ୍କ ଯେତେବେଳେ ମଣ୍ଡପଠୁ ଜଷ୍ଟ ପାଖରେ ହିଁ ବନାନ୍ତି। ଯାହା ହଉ ମାଆଙ୍କ ଦର୍ଶନ ପାଇକି ବହୁତ ଖୁସି ଲାଗିଲା ମୋତେ। ମାଆଙ୍କ ଦର୍ଶନ ପାଇକି ଆପଣଙ୍କୁ କେତେ ଖୁସି ଲାଗେ ତ ମୋତେ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ବକ୍ସରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।